ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଭୋଜି କରିବା ପାଇଁ। ତ ଦେଖନ୍ତୁ, ଏମିତି କିଛି ଅଛି ଭିଉ ଆଜିର। ଏ ଜାଗାରେ ଆମେ ଭୋଜି କରିବୁ। ଦେଖନ୍ତୁ, ସମସ୍ତେ ରେଡି ପୁରା ପହଞ୍ଚିକି ଏଠି କାଠ ଫାଠ ବେହଣା ହେଉଛି।
ଆମେ ପାଉଛୁ ନା ଆଉ ଆମେ କି କଷ୍ଟ ପାଇଲେ
ଗରମରେ।
ତତେ ତ ଖାଲି କହନି।
ବାରହା ବି ଅଛନ୍ତି ଏଠି, ନାଇଁ କି? ଯୋଡ଼ିଆ ଦେ। ଦେଖନ୍ତୁ, ଆମ କାଠ ପାଇଁ ଆସିଯାଇଛୁ। ଏଇଟା ନଦୀ ଅଛି, ଆଉ ପାଖରେ କେତେ ଘର ବି ବନେଇଛନ୍ତି। ଦେଖନ୍ତୁ, କୋଉ ଷ୍ଟାଇଲର ଘର ଅଛି ସବୁ। ମାଛ ଆଣିଲେ ସିନା। ଦେଖନ୍ତୁ, ରୋଷେଇ ଆମର ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଇଏ ଆମ ରୋଷେଇଆ। ଦେଖନ୍ତୁ, ଆମ ମଟନ ପାଇଁ ମସଲା ପଡ଼ିଗଲା। ରୋଷେଇଆ ଦେଖନ୍ତୁ।
ଗୋଟେ କାମ କର, ପାଣିରେ ପକେଇ ଦିଅ, ହବ।
ଦେଖନ୍ତୁ, ଏଠି ମାଛ ପୋଡ଼ା ଚାଲିଛି। ଏପଟେ ମଟନ।
ପାଣି କୋଡ଼େ ଦେବେ, ପାଣି କୋଡ଼େ ଧୁଇଆ ତମ ବୋତଲ ସାରା।
ଚୁଟି ମୋର କିରା ହବ ଦେଖିବ, ମତେ ଦେଖିବ।
ନାଇଁ।
ଦେଖନ୍ତୁ, ସମସ୍ତେ ଶୁଖିଲା ମାଛ ଖାଉଛନ୍ତି। ମୁଁ ଖାଲି ଖାଇଦି। ତମେ ନଦୀରେ ମାରିଥିଲ?
ମାରିଛି ମାଛ।
ଭଲ ମଟନ ଦେଇଛି।
ଦେଖନ୍ତୁ, ମଟନ ପଡ଼ିଗଲା ପୁରା ରୋଷେଇ ପାଇଁ।
ହଁ, ଦେଇ ଇଆଡ଼େ ଦେଖାବ କଇ କାକା ମାଛ ଆଣିଛ।
ଏ କାକା ଆମର ମାଛ ମାରିଛନ୍ତି।
ଜାଲ।
ପଛ ସାଇଡରୁ ନଦୀରେ।
ହବ ଡଙ୍ଗା ତ ଭିତରେ ପଇଲା।
ଡଙ୍ଗା ଭିଡ଼ିଓ। ଏଠି ସବୁ ପଇସା କହିବ।
ଦେଖନ୍ତୁ, ବର୍ତ୍ତମାନ ମଟନ ବି ହେଇଗଲା ଆସିଲାନି। ତ ଏଠି ବର୍ତ୍ତମାନ ମାଛ କରାଯିବ। ଚିଲୁକା, ଚିଲୁକା, ଏଟା କିରା କରାଯିବ?
ବର୍ତ୍ତମାନ ମାଛ ହବ।
ମାଛ କିରା କିଛି ଗୋଟେ ଡିସ୍ ଥିବ କି ଖାଲି ମାଛଟା କରୁଛ?
ମାଛକୁ ଛିଞ୍ଚଡ଼ା ହବ, ନଦୀ ମାଛ ଛଣା। ବର୍ତ୍ତମାନ ନଦୀ ମାଛ ଅଣା ହେଇଛି, ନଦୀ ମାଛ ଭଜା ଫ୍ରାଏ।
ଏଠି ରସୁଣ ଅଦା ଛେଚା ହଉଛି, ଏଠି ରସୁଣ ଛଡ଼ା ହଉଛି। ଭାତ ଆମର ରେଡି ହେଇଯାଇଛି ବି।
ଭାତ ଏଇନେ ଖୋଲା ଯିବ ଲାଗେଇବି।
ଦେଖନ୍ତୁ, ପିଆଜ ପଡ଼ିଗଲା। ବର୍ତ୍ତମାନ ମାଛ ଚୁଟକୁ ଚୁଟା ହବ।
ଏଇଠି ଜାଳ ମଟନ।
ଟମାଟୋ ପଡ଼ିଗଲା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ କୋଉ ଭଳିଆ ଦେଖାଗଲାଣି।
150 50 ନେଲା।
ଦେଖନ୍ତୁ, ମଟନଟା କୋଉ ଭଳିଆ ଦେଖାଗଲାଣି ବର୍ତ୍ତମାନ। ରୋଷେଇଆ ପୁରା ଅନ୍ ଫାୟାର ଅଛନ୍ତି ଆଜି। ବର୍ତ୍ତମାନ ମାଛ ପଡ଼ିଗଲା, ଦେଖନ୍ତୁ, ପୁରା ପିଓର ନଦୀ ମାଛ। ଲୁଣ ପଡ଼ିଗଲା। ଯୋଉ ଦେଖିବ, ଛାଡ଼, ରଖ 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 ରଖ, ଦେଖିବ। ଟେଷ୍ଟ କରିଦ, କୋଉ ଭଳିଆ ଲାଗୁଛି।
ଗଲେ ତ ଦେଇଦେଲା କାମ ନାଇଁ, ଉଠେଇ ନା ଦେବି।
ଭଲ ଭଲ।
ବଢିଆ ହେଇଛି। ହଁ, ପୁରା ରେଡି, ସବୁ ହେଇଯାଇଛି ମାଛ।
ଚକା ପାରିବି।
ମାଛ ଭଲ ଲାଗୁଛି, ଭଲ ଥିଲା, ଆଉ ଟିକେ ଭଲ ହେଇପାରିଲା।
ରେଡି ହେଇଗଲା ଆମର ମାଛ ଚୁଚୁଟା। ବର୍ତ୍ତମାନ ଟେଷ୍ଟ କରିବା। ତାତୁଛି, ତାତୁଛି, ତାତୁଛି।
ଗରମ ଅଛି ପୁରା। ପଡ଼ତକା ଗୋଟେ ଖାଇନା ଟେଷ୍ଟ କରୁନ, କୁହ। ବଡ଼ା ପକା କେମିତି ହେଇଛି? କେମିତି ହେଇଯିବ?
ନାଙ୍ଗୁରା ଭଲ ହେଇଯିବ।
ଆହୁରି ହେଇଥାଏ ତ ମୁଁ କହୁଛି।
କଞ୍ଚା ମାଛଟା ହେଇତା, ପୁଣି ଛଣା ହେଇତା। କଞ୍ଚା ମାଛ ଆଣିବି ପୁରା
କି ଯାଇଛି ପାଇଁ?
କିଛି ଖାଇପାରୁନି।
ଦେଖନ୍ତୁ, ପୁରା କଞ୍ଚା ମାଛ ଆସିଗଲା ଜଷ୍ଟ ଏବେ ନଦୀରୁ ମାଛ ମାରିକିନା ଆଣିଛନ୍ତି।
ଆଉ ଭଲ ମାଛ।
ବଢ଼ିଆ ମାଛଟି। ଦେଖନ୍ତୁ, ବର୍ତ୍ତମାନ ପୁରା ଫ୍ରେଶ ନଦୀରୁ ମାଛ ଆସିଲା ଭାରି, କଞ୍ଚା ମାଛ। ସମସ୍ତେ ସଫା କରିବା ପୁରା ବ୍ୟସ୍ତ ଅଛନ୍ତି, ଦେଖନ୍ତୁ।
ବେଗଟା ଖୋଲିଦିଏ, ଅଧିକା ମାଛ ଅଛି।
ଦେଖନ୍ତୁ, ଏଠି ଆହୁରି ମାଛ ଅଛି।
କାକାଙ୍କ ଦ୍ୱାରା।
ସବୁ ୟାଙ୍କ ଦ୍ୱାରା ସମ୍ଭବ।
କିଛି।
ଏଇ ସେ କହିଲାନି, ଏଇ ଆର ଲେଡ଼ିଟା।
ଦେଖନ୍ତୁ, ବର୍ତ୍ତମାନ ଆମର କଞ୍ଚା ମାଛ ପୁରା ମ୍ୟାରିନେସନ୍ ଚାଲିଛି। ହଳଦୀ ପଡ଼ିଗଲା।
କରିଦେଲ।
ଲୁଣ ପଡ଼ିଗଲା ଏପଟେ ଦେଖନ୍ତୁ।
ଜାଗାରେ ଦେଖ, ମାଡ଼ିବ ଗଲା।
ଆଭେଲେବୁଲ୍ ଗୋଟେ ପକେଟ୍ ଖୋଲିବି, ପକେଟ୍ 10ଟା 15ଟା ଥାଏ। ହେଟା ସତେ ନାହିଁ ହେଲେ ମରିଗଲୁ ଟିକେ କାଟି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗାଧୋଇବା ଆସିଲାଣି। ସମସ୍ତେ କୋଉ ଭଳିଆ ଅବସ୍ଥାରେ ଅଛନ୍ତି ଦେଖନ୍ତୁ। ଭାଇ, ଭିଉ ଆସିଛି। ଚାଲନ୍ତୁ ଗାଧୋଇବା ଆମେ ବି ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିଆ ଆସୁଛି। ତ ଠିକ୍ ଆଜକୁ ପ୍ରାୟ 45 ବର୍ଷ ତଳେ ଏଠି ଗୋଟେ ଗାଁ ଥିଲା, ସେଟା ନଈକୂଳ, ଯୋଉଠୁ ବି ମାନେ ମୋ ପୂର୍ବପୁରୁଷ ବିଲଙ୍ଗସ୍ କରିଥିଲେ। ମୋ ବାପା ବି ଏଇଠି ଥିଲେ। ତ ବାସ୍ ରେଙ୍ଗାଳି ଡ୍ୟାମ୍ ଯେତେବେଳେ ବନ୍ଧା ଗଲା, ତ ଏଇଠୁ ଆମେ ସବୁ ଉଠିକି ଯାଇଥିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗାଁକୁ ଆସିକି କୋଉ ଭଳିଆ ମଜା ଲାଗୁଛି। ପୂର୍ବପୁରୁଷ ଗାଁ ଆମର ଭାଇ, ପୁରା ମାନେ ମୋ ଜେଜେବାପା, ବାପା ସମସ୍ତଙ୍କର ଏଇଠି ଜନ୍ମ। ଦେଖନ୍ତୁ, ଆମ ଗାଁ ପୁରା ଜଳମଗ୍ନ ଅବସ୍ଥାରେ ବର୍ତ୍ତମାନ। ନଈକୂଳ ବହୁତ ବଡ଼ ଗାଁ ଭାଇ, ବହୁତ ବଡ଼ ଗାଁ ବି ଥିଲା ସେ ଟାଇମରେ, ଶୁଣିବାକୁ ପାଇଛି, ବହୁତ ବଡ଼ ଗାଁ। ଦେଖନ୍ତୁ କୋଉ ଭଳିଆ ମଜା କରୁଛନ୍ତି ସମସ୍ତେ, ଡଙ୍ଗା ଏଠି ସମସ୍ତେ ଗୋଟେ କିଛି। ଦେଖନ୍ତୁ। ଏখানে ସବୁ ଥାର୍ଡ ଜେନେରେସନ, ନଈକୂଳ ପରର ଥାର୍ଡ ଜେନେରେସନ ସମସ୍ତେ। ମାନେ ଏ ଭିତରୁ କେହି ବି ନଈକୂଳ ଦେଖିନାହାନ୍ତି। ଭାଇ, ତୋ ଗାଁକୁ ଆସିନା କୋଉ ଭଳିଆ ଲାଗୁଛି?
ମୋ ଟଙ୍କା ବୁଡ଼ିଗଲା।
ନିଜ ଗାଁକୁ ଆସି କୋଉ ଭଳିଆ ଲାଗୁଛି ଭାଇ? ଏ ତ ଗାଁ ଦେଖିନଥିଲ 45 ବର୍ଷ ତଳେ, ପୁରା ଦେଖିଲ ନାଇଁ କି? ଦେଖ, ସବୁ ଏଇଭଳିଆ ଆମ ଗାଁ ଥିଲା ଏଗୁଡ଼ା ସବୁ। ଆଜି କେତେ ପାଣି। ଦେଖିଲ କୋଉ ଭଳିଆ ଭିଉ ଅଛି। ଆଜି ବି ଥାନ୍ତୁ ଆମେ ଏଠି, ତ ଆଜି ବି ଥାନ୍ତୁ ଆମେ ଏଇ ଜାଗାରେ, ଟିକେ ଆମ ଘର ଥାନ୍ତା। ମାନେ ବହୁତ ବଡ଼ ଗାଁ ବି ଥିଲା ସେ ଟାଇମ୍ରେ, ମାନେ ଏବେ ବହୁତ ବଡ଼ ଗାଁ, ବହୁତ ଫେମସ୍ ଗାଁ।
ମାରିଦେଲ, ମାଖିଦେଲ, ମାଳ ମାଖିଦେଲ, ଯେତିକି ଗରିଷ୍ଠ ଖାଦ୍ୟ ସେ ନଷ୍ଟ ହେଇଯିବ ସବୁ। ଧୋଇ ଧୋ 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 ନେଇକି ଧୋଇ ଜାଳ।
ଦେଖନ୍ତୁ, ସବୁ ଖାଇବା ପଡ଼ିଗଲା। ସମସ୍ତେ ଦେଖନ୍ତୁ ବସିଛନ୍ତି ଖାଇବା ପାଇଁ।
ଫୋନଟା କରିବ ତାକୁ କମ ସେ କମ।
ଆଉ କରିବି ଯେ ଏଟା ତ ଧରିକି ଯାଇବୁ, ହେଟା ପଇସା ଦେବନି। ଆଉ ତା ନାଗି ମାଂସ ଧରିକି ଯାଇଥିବି। ଖା ତୁ ଏଟା ଦେଇକି।
ଏମିତି କିଛି ଅଛି ପୁରା ନଦୀ କୂଳରେ ଖାଇବାକୁ ପଡୁଛି। ଦେଖନ୍ତୁ କୋଉ ଭଳିଆ ଭିଉ ଆସୁଛି ପୁରା। ଦେଖନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା ଆମେ।
ଆହୁରି ଦେଖୁଛ ସେଟାକୁ ତମେ କେତେ ହେଇଛି କିରା? ମଟନ ପଇଲା କେତେ ହେଇଛି ଆମେ କେମିତି କହିବୁ?
ଚଉତିଟା ଯେତିକି ଉଷାର ଅଛି କି ଏତିକି ହେଇଛି ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସବୁ ଭୋଜି ଫୋଜି ସବୁ ସରିଯାଇଛି, ସମସ୍ତେ ବସିଛନ୍ତି। ଏପଟେ ଅଛି ନଦୀଟା। ଦେଖନ୍ତୁ, ସବୁ ସାମାନ ସବୁ ପ୍ୟାକିଂ ହେଇଗଲା, ବର୍ତ୍ତମାନ ବାହାରିବୁ ଆମେ। ତ ଦେଖନ୍ତୁ କୋଉ ଭଳିଆ ଭିଉ ଆସୁଛି ପୁରା। ତ ଫ୍ରେଣ୍ଡସ୍, ଆମେ ଆମ ଗାଁକୁ ଆସି ଭାଇ ବହୁତ ହିଁ ମଜା କଲୁ। ମାନେ ଗାଧୁଆ ମସ୍ତ ହେଲା, ଭୋଜି ବି ବହୁତ ବଢ଼ିଆ ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭୋଜି ଫୋଜି ସବୁ ସରିଯାଇଛି, ଗାଧୁଆ ପାଧୁଆ ବି ସରିଯାଇଛି। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା ଧନ୍ୟବାଦ। Thanks for watching.